ଏ ଆମ ପୁଅ ବାହାଘର ହେଇଗଲା ସିନା, ଆଉ ତମେ ବେଦୀରେ ଟିକେ ମନ ପକେଇଲନି, ନାମ ନେଇଥାନ୍ତା, ଆଉ କେମିତି କଣ ହବ?
ଲାଜ ଲାଗୁଛି।
ଗରମ ସବୁ ଫୋପାଡ଼ି ଦଉଛି, ନାଇଟି ପିନ୍ଧି ଦଉଛି।
ହାତ ସେତେ ସ୍ପିଡ୍ ନାହିଁ ନା।
ମୁଁ ଶିଖିନି।
ଭଲ ଲାଗୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ର ଗୋଟେ ବଢ଼ିଆ ବ୍ଲଗ୍କୁ। କାଲି ଥିଲା ମହାଶିବରାତ୍ରି ଆଉ କାଲି ଉପାସ ଥିଲି ଆଉ ଆଜି ସକାଳୁ ସକାଳୁ ବ୍ରସ୍ କରିଦେଇଛି। ଆଉ ଟିକେ କେକ୍, ବାନାନା କେକ୍ ତ ନୁହେଁ, କ୍ୟାରେଟ୍ କେକ୍ ଖାଇଦେବା। ତାପରେ ଯାଇ ଗାଧେଇ ପାଧେଇକି ଆପଣମାନଙ୍କୁ କ'ଣ କ'ଣ ସବୁ ଦେଖାଉଛି। ତମେ ଖାଇବ? ଚାଲ କାଟ। ସାଙ୍ଗମାନେ, ଏବେ ବର୍ତ୍ତମାନ ଆସିଯାଇଛନ୍ତି ଆମ ନଣନ୍ଦ ରାଣୀଙ୍କୁ ତାଙ୍କ ପୁଅ ଆଉ ତାଙ୍କ ସ୍ୱାମୀ। ତ ସେଥିପାଇଁ ଆଜି ଟିକେ ଘରେ ଘୋଘା ହେବ। ଆଉ ଦେଖିପାରୁଥିବେ ଷ୍ଟାର୍ଟିଂରୁ କେଉଁ ଟାଇପ୍ର ହେଲାଣି ସବୁ। ତ ଦେଖିପାରୁଥିବେ ତାଙ୍କ ପୁଅଟା ଭାରି କ୍ୟୁଟ୍ ହେଇଛି। ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ ଆଗରୁ। ତ ସେଥିପାଇଁ ଛୁଆଟିକି ସମସ୍ତେ ଗେହ୍ଲା କରୁଛନ୍ତି। ଆପଣମାନେ ତ ଜାଣିଥିବେ, ଛୋଟ ଛୁଆଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ମୁଁ ଆଉ କ'ଣ କରିବି, ଘରୁ ଆସିକି ଟିକେ ଦିଦିଙ୍କୁ ପ୍ରଣାମ କରିଦେଲି। ତାପରେ କାମଟା ଆଗକୁ ବଢ଼େଇବା। ଆଉ ବାବୁ କହୁଥିଲେ କି ତାଙ୍କ ଦିଦି ଭଲ ଚିକେନ୍ ବନାନ୍ତି, ସେଥିପାଇଁ ଆଜି ଚିକେନ୍ ପ୍ରିପାରେସନ୍ ହେଉଛି। ଆପଣମାନେ ଦେଖିପାରୁଥିବେ। ଦେଖିବା ଦିଦି ଆମର ଚିକେନ୍ କେମିତି ବନାଉଛନ୍ତି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ନୂଆ ଟାଇପ୍ର ଚିକେନ୍ କେମିତି କ'ଣ ବନାଉଛନ୍ତି। ଆଉ ବହୁତ ଶୁଣିଥିଲି ଆଗରୁ, ସେଥିପାଇଁ ବାବୁ ଆମର ଚିକେନ୍ ନେଇ ଆସିଛନ୍ତି। ଏବେ ଚିକେନ୍ ପୁରା ଧୁଆ ଧୁଇ ହେଇକି ରେଡ଼ି। ମସଲା ବି ଲାଗି ପଡ଼ିକି ମମି, ଆଈ, ଅପା, ମାନେ ଦିଦି ଯାହାକୁ କହୁଛି, ତ ସମସ୍ତେ ମିଶିମାଶି ପ୍ରିପାରେସନ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ତ ଏଇଥିରୁ ଭାବୁଥିବେ ମୁଁ ଆଉ କ'ଣଟା କାମ କରିବି, ସବୁ ତ ରେଡ଼ି କରିଦେଉଛନ୍ତି ସମସ୍ତେ ମିଶିକି, ମୁଁ ତ ଏଠି ପୁରା ଗେହ୍ଲା। ଆଉ ତ ଅପା ଆମର ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିବେ। ଆଉ ବହୁତ ପିଆଜ କାଟିଛନ୍ତି, କିଛି ପିଆଜ ଖାଲି ମାନେ ପେଷ୍ଟ କରିବେ, ଅଦା, ରସୁଣ, ପିଆଜ। ମୁଁ ତ ଦେଖୁଛି, ହେଲେ ଠିକ୍ସେ ବି ଦେଖିପାରିନି। ଆଉ ଥରେ ତାଙ୍କୁ ପଚାରିକି ବୁଝିଦେବି, ଆପଣମାନଙ୍କୁ ମୁଁ ବନେଇକି ଥରେ ଦେଖେଇବି ତ ମୋ ଷ୍ଟାଇଲରେ। ତ ଦେଖିବା, ଏବେ ଗ୍ରାଇଣ୍ଡିଙ୍ଗ ହେବ। ତ ଆପଣମାନେ ତ ଝଲକ ଦେଖିଦେଇଥିବେ ଗ୍ରାଇଣ୍ଡିଙ୍ଗ କଲାବେଳେ ଦିଦି କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଆମର ପିଆଜ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଯାହା ତ ହେଲା ହେଲା, ଛାଡ଼ନ୍ତୁ। ତାପରେ ଚିକେନ୍ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ନୂଆ ଡିଜାଇନର କେମିତି ଆଗ ପିଆଜ, ଆଳୁ, ଚିନି ଫିନି ପଡ଼ୁଛି। ବାଇଆ କରିଦେଉଛନ୍ତି ମୋତେ ପୁରା, ମୁଁ ଦେଖିକି ପୁରା ପାଗଳା ହେଇଯାଉଛି। ତ ବର୍ତ୍ତମାନ ଅପା ଆମର କଡ଼େଇରେ ତେଲ ପକାଇଲେ। ତାପରେ ଦେଖିବା ସେ କ'ଣ ପକାଉଛନ୍ତି। ମୁଁ ବି ତ ଜାଣିପାରୁନି ଆଙ୍କ ପ୍ରୋସେସ୍ କ'ଣ ଏମିତି। ମୋତେ ଖାଲି ଏତିକି କହିଛନ୍ତି ଯେ ଚିକେନଟା ବହୁତ ଟେଷ୍ଟି ହେବ। ଦେଖିବା ତାପରେ ସେ କ'ଣ ପକାଉଛନ୍ତି। କ'ଣ ପକାଇଦେଲେ ଏଟା ଜାଣିପାରିଲିନି ମୁଁ। ବର୍ତ୍ତମାନ ଆମର ତେଲ ଗରମ ହେଇସାରିଲା ପରେ ଦିଦି ଆମର ପିଆଜ ପକାଇଲେ। ଏଥିରେ ମାନେ 80% ପିଆଜ ପକାଇଦେଲା, 20% ପିଆଜକୁ ପେଷ୍ଟ କରିଥିଲେ। ଆପଣମାନେ ଦେଖିଥିବେ, ଘାଇଁକିରି କରିକି ଛିନଛତ୍ର କରିଦେଇଥିଲେ। ତ ଦିଦି ଆମର ସେପଟେ ପିଆଜ ଭାଜିବାରେ ବ୍ୟସ୍ତ, ମୁଁ ଏପଟେ ଯେଉଁ ମସଲା ଛିନଛତ୍ର କରିଥିଲି ମୁଁ ତାକୁ ପୋଛିବାରେ ବ୍ୟସ୍ତ। ଆପଣମାନେ ଜାଣିଥିବେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ମୋର, ମାନେ ମୋ ଲାଇଫ୍ ଷ୍ଟାଇଲ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, କିଛି ଥାଉ ନଥାଉ ସବୁବେଳେ ପରିଷ୍କାର। ତ ଦିଦି ଆମର ଚିକେନକୁ ପୁରା ହଳଦୀ ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦେଲେ। ଏପଟେ ଆଳୁ ବି କଟା ହେଇକି ଧୁଆ ହେଇକି ଥୁଆ ହେଇଛି। ତ ତାପରେ ଇଏ କ'ଣ ପିଆଜ ଉପରେ ଆଳୁ ପଡ଼ିଗଲା ପୁଣି। ଇଏ ହେଉଛନ୍ତି ଆମ ମମି, ପୁରା ସିରିୟସ୍ ମୁଡ଼ରେ ଅନେଇଛନ୍ତି କ'ଣ ଚିକେନ୍ କେମିତି ହେଉଛି ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମାନେ ଇଏ ପ୍ରୋସେସ୍ ମୁଁ କିଛି ଜାଣିପାରୁନି। ଆଉ ଟିକେ ଛୋଟ ଗ୍ଲାସ୍ରେ ମସଲା ଥୁଆ ହେଲା।
ବାଇଆ ହେଇଗଲି ରୋଷେଇରେ।
ବର୍ତ୍ତମାନ ମାନେ ଆପଣମାନେ ଦେଖୁଥିବେ ଆଳୁ ପିଆଜ ପଡ଼ି ସାରିଲା ପରେ ଆମର ମସଲା ପଡ଼ୁଛି। ତ ଏଇ ପ୍ରୋସେସ୍ ମୁଁ କେବେ ଆଗରୁ ଦେଖିନଥିଲି। ତ ଦେଖିବା ତାପରେ ଏଇଟା କେଉଁ ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ନା ଧନିଆ ଗୁଣ୍ଡ ପଡ଼ିଲା, ଆଉ କେତେ କେଉଁ ମସଲା ମୁଁ ଜାଣିପାରୁନି। ଆପଣମାନେ ଦେଖନ୍ତୁ। ତ ମୁଁ ଗୋଟେ ଥର ବନେଇବି। ଏଇଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଥର ପୁରା ଫୁଲ୍ ପ୍ରୋସେସ୍ ବତେଇବି। ତାପରେ ଲଙ୍କା ଗୁଣ୍ଡ। ମୁଁ କିନ୍ତୁ ଏମିତି କରେନି, ଆପଣମାନେ ଦେଖିଥିବେ ମୁଁ କେଉଁ ଷ୍ଟାଇଲ୍ର କରେ। କିନ୍ତୁ ଦିଦି କହୁଛନ୍ତି ଯେ ଏଇଟା ପୁରା ବହୁତ ଟେଷ୍ଟି ଲାଗିବ। ଦେଖିବା ଚାଲୁ।
ଗାଡ଼ି କେତେ ବାଟ ଚାଲିଛି। ତାପରେ ଆଳୁ ପିଆଜ ପରେ ଅଦା ରସୁଣ ପେଷ୍ଟ ପଡ଼ିଲା, ପିଆଜ, ତାପରେ ଧନିଆ ଗୁଣ୍ଡ, ସରି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ଦେଖିବା କ'ଣ କେମିତି ହେଉଛି।
ତାପରେ ଆଳୁ ପକେଇ ଦେଇଛି। ଆଳୁ ପକେଇକି ମସଲା।
କେଉଁ ମସଲା ପକେଇଲ?
ଏଇଟା ଚିକେନ ମସଲା।
ଆଉ ଅଦା ରସୁଣ ପେଷ୍ଟ କେତେବେଳେ ପକେଇଲ?
ଆଳୁ ପକେଇଲା ପରେ।
ପକେଇ ସାରିଲଣି? ତ ବର୍ତ୍ତମାନ ଆମର ଚିକେନ୍ ଥୁଆ ହେଇଥିଲା ଯେଉଁ ଗୋଳା ଗୋଳି ହେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତ ତାକୁ ପଡ଼ିଲା। ତାପରେ ତାକୁ ବି କଷା ହେବ। ଆଉ ଆଳୁ ପରେ ଚିକେନ୍ ପଡ଼େ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ମୁଁ କିନ୍ତୁ ଚିକେନ୍ ହେଇ ମାନେ ଟିକେ ଟିକେ ଜଷ୍ଟ ହେଇସାରିଲା ପରେ ମୁଁ ଆଳୁ ପକାଏ, ସେଇଟା ଆପଣମାନେ ଦେଖିଥିବେ। ତ ଦେଖନ୍ତୁ, ଏବେ ଚାଲିଛି ଆମର କେମିତି କ'ଣ ପ୍ରିପାରେସନ୍।
ଘୋଡ଼େଇ।
ଏଇଟା କେତେ ସମୟ ପଡ଼ିବ? ଏଠି ଦେଖୁନ। ଏବେ ଏଗୁରା ପୁଣି ଆଉ କେତେଟା ପଡ଼ିବ? ଟମାଟୋ କେତେଟା ପଡ଼ିବ?
ସେଇଟା ସିଝିଲେ।
ଚିକେନ୍ ସିଝିଗଲେ। ତ ବାବୁ ଆମର ତାଙ୍କ ଗ୍ରାମ ଦେବତୀଙ୍କ ମାନେ ଆମର ତ ମୋର ବି ଏବେ ଗାଁ ହେଇଗଲାଣି ନା, ତ ଆମ ଗ୍ରାମ ଦେବତୀଙ୍କ ପାଇଁ ଆଉ ବାବୁ ଆମର ଗୋଟେ ଛୋଟର ରୂପାର ମକୁଟ ଆଣିଥିଲେ, ତ ତାଙ୍କ ପାଖରେ ଗୋଟେ ପୂଜା ଦେବା ପାଇଁ। ତ ଅପାଙ୍କୁ ସେଇଟା କାଢ଼ିକି ମୁଁ ଦେଖାଉଛି। ତ କେଉଁଠି ସମୟ ସୁବିଧା ଦେଖିକି ଆମେ ଠାକୁରଙ୍କ ପାଖରେ ପୂଜା ଲଗେଇବୁ। ତ ଆପଣମାନେ ଦେଖିଦିଅନ୍ତୁ, ଆମେ ଏଇ ମକୁଟଟା ଆଣିଥିଲୁ କିଣିକି। ସମସ୍ତଙ୍କୁ ଦେଖାଉଛି ଏଇଠି। ସୁନ୍ଦର ହେଇଛି ନା ନାହିଁ କମେଣ୍ଟ ବକ୍ସରେ କୁହନ୍ତୁ ଆପଣମାନେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଚିକେନ୍ କୋଉ ଯାଏ ଗଲା। ଏଇଟା କୋଉ ମସଲା ପକେଇଲ? ଲୁଣ, ଚିନି ପକେଇଦେଲ ଅଇକା? ଇଏ କି ଡିଜାଇନ ରୋଷେଇ! ଚିନିରେ ତେଲରେ ପଡ଼େ, ଅଇକା ପକେଇ ଦଉଛ।
ଖାଇବନି, ଖାଇଥିଲେ ଜାଣିଥାନ୍ତୁ।
ହଁ, ଇଏ ମୁଁ ଆଗରୁ ପ୍ରୋସେସଟା ଦେଖିପାରିଲିନି ଆଉ।
ଆମ ଘରୁ ଗଲେ ଦେଖିଦେବ।
ହଉ ହଉ।
ପୂର୍ଣ୍ଣିମା ଦିନ ତା ବାସି ଦିନ ହୋଲି, ମୁଁ ଜାଣିନି କି?
ଆଉ ତୁ କହୁଛୁ ଆଗ ହୋଲି, ତାପରେ
ଆଉ ହୋଲି ପଛରେ ଖେଳିବି, ତା ଆଗ ଦିନ
ଆଉ ତମ ପୁଅ ନାମ ନେଇନି, ଟିକେ ତା ବିଷୟରେ ବୁଝ।
ନାମ ନଉନ, କଣ ହେଇଗଲା?
ନାଇଁ, ନାମ
ତା ସ୍ତ୍ରୀ ଡାକିଲେ ହେଇଯିବ।
ଆରେ ଭାଇ ନା ଭାଇ, ଦେଖ, ଏଇଟା ନୂଆ ନାଚୁଛି ଦେଖ।
ହଁ ଭାଇନା, ଏ ନମସ୍କାର। କଣ କରୁଥିଲ? ଓହୋ। ଏ ଆମ ପୁଅ ବାହାଘର ହେଇଗଲା ସିନା, ଆଉ ତମେ ବେଦୀରେ ଟିକେ ମନ ପକେଇଲନି, ନାମ ନେଇଥାନ୍ତା, ଆଉ କେମିତି କଣ ହବ? ଝିଅ ନେଇଯାଇଛି। ହେଇଟା ମୁଁ କୁହା ହେଇଥିଲା ଯେ ତମେ ଆଉ ଯୋଉ ଦୂର ରାସ୍ତା ଗଲ, ତମର ଆଉ ଖିଆଲ ନାହିଁ। ମୁଁ ବେଦୀରେ ଦିଆହବ, ସିଏ ଏକୁଟିଆ ଲୋକ ସବୁ ବୁଝାବୁଝି କଲା ଯେ ତାକୁ ଆଉ ତର ହେଲାନି, ଯାଇପାରିଲାନି।
ଆଉ କଣ କେମିତି ହବ ପଚାରିଲୁ।
ଆଉ କେମିତି କଣ କଲେ ସେଟା ସମାଧାନର ରାସ୍ତା ବାହାରିବ? ପୁଅ କେତେ ଦିନ ତାର କେତେବେଳେ ଫୋନ ଆଇଲେ ସେ କୁଆଡେ ପଳଉଛି।
ମୁଁ ଅଛି ଅଛି।
ଅଛି ଯେ ଏବେ ଘରେ, ବୁଝିଲା? ଆଉ କଣ କେମିତି ଟିକେ ଇଏ କରିଦେଇଥାନ୍ତା କୋଉଦିନ ଟିକେ।
ଛାପି ଦେଇଛ କି?
ଆଉ ସେଠୁ ଠାକୁର ପୂଜା କଲେ ଠାକୁର ଆସିବେ ନା।
ମୁଁ ଯାତ୍ରା ଛାପି ଦେଇଛୁ। ମୁଁ କହିଲି ମୁଁ ତାଙ୍କ ଶାଶୁ।
ଡିମିଶର ମଠରେ ବାବାଜୀ ଦଉଛନ୍ତି, ଗଲେ ଦେଇଦବ ନା?
କଣ କହିବ? ଅକଡ଼ମ ମକଡ଼ମ ବମ୍ବେ ବୋ 80 90 ପୁରେ 100 ଏନି ମିଡ଼ିଆ।
ଆରେ ମନେ ରହିବନି ସେ ମନ୍ତ୍ରଟା।
ତତେ କଣ ମନ୍ତ୍ର କହିଥିଲେ? ଅକଡ଼ମ ମକଡ଼ମ ବମ୍ବେ ବୋ।
ଫାଟି ଯିବାରେ କୁହ କହିଲେ।
କୋଉ ମନ୍ତ୍ର କହିଥିଲେ?
କୋଉ ଦିନ? ସୋମବାର ଦିନ କଲେ ହବ।
ଆଜି ଚତୁର୍ଦ୍ଦଶୀ।
ତତେ କଣ ଦେଇଥିଲେ? ଅକଡ଼ମ ମକଡ଼ମ ବମ୍ବେ ବୋ।
ମୁଣ୍ଡଟା ଟେନସନ କରୁଛି। ଏ ଖାଲି ମା ଦେଖିଲେ ସବୁ କଥାରେ ହସ କରୁଛି। ବାଡ଼େଇ ଦେବି ଜାଣିଛ
ପବନ ବାଜିଗଲେ, କାନରେ ଫୁସ୍ ଫୁସ୍ ପବନ ବାଜିଗଲେ ସେଇଟା ନ କହିଲି।
ତମେ ଯୋଉ ତମ ଜୀବନରେ କିଛି କରିପାରିବନି ହେଲା।
ମୋ ଜୀବନରେ କିଛି କରିବି।
ଚତୁର୍ଦ୍ଦଶୀ ଶନିବାର ମୁଁ ଖାଉନି, ତମେ ଖାଅ। ତମ କଥାରେ ଏକାଥରେ ରହିଯାଇଛି। ଭଲ ଲାଗୁଛି?
ରାଗ ପଡ଼ିବ? ମୁଁ ରାଗ ମୂଳରୁ ପକେଇନି, ଟିକେ ଲଙ୍କା ଗୁଣ୍ଡ ପକେଇନି।
ହଁ, ତମର କିଏ ରାଗ ଖାଉନା?
ଯୋଉ
ତ ଦିଦି ଆମର ରୋଷେଇ କରିଦେଇଥିଲେ ସମ୍ପୂର୍ଣ୍ଣ, ମାନେ ଟୋଟାଲି ଫାଷ୍ଟରୁ ଲାଷ୍ଟ ଦିଦି ରୋଷେଇ କରିଥିଲେ। ଆପଣମାନେ ଦେଖିପାରୁଥିବେ, ସେ କହୁଛନ୍ତି ବହୁତ ଟେଷ୍ଟି ବନେଇଛନ୍ତି। ତ ମୁଁ ସେଥିପାଇଁ ଟିକେ ଆସିକି ହାତ ମାରିଦେଲି। ତ ନଣନ୍ଦ ଭାଉଜଙ୍କ ରୋଷେଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସେ ଯାହା ପଚରା ମଚରା କରିଥିଲେ ମୁଁ ସଫା କଲି, ଆଉ ବାକି ରୋଷେଇ କରିନି। ତ ଏଠି ଆମର ମା ଆଉ ମମି ମିଶିକି ଆମର ଚକୁଳି ପାଇଁ ରେଡ଼ି କରୁଛନ୍ତି। ତ ଡାଡ଼ି ଆମର ଚକୁଳି ଖାଇବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ମାନେ ଶନିବାର କେହି ଖାଉନାହାନ୍ତି, ବାକି ଅପା ଆଉ ମୁନା ବାବୁ ଆଉ ଆମ ଚୁଇଁ ଭଣଜା ଖାଇବେ, ଆଉ ବାକି ଆମେ କେହି ଖାଇବୁନି। ଚତୁର୍ଦ୍ଦଶୀ କି ଶନିବାର ପଡ଼ିଯାଉଛି, ସେଥିପାଇଁ। ତ ପୂର୍ବରୁ ଚିକେନଟା ଆମର କଷା ହେଇଥିଲା, ଏବେ ଜଷ୍ଟ ଟିକେ ପାଣି ଦିଆହେଲା, କାରଣ ବାବୁ ଆମର ଭାତରେ ଖାଇବେ, ସେଥିପାଇଁ ଟିକେ ଝୋଳ ଦରକାର, ସେଥିପାଇଁ ପାଣି ଦିଆହେଲା ଏବେ। ତ ବର୍ତ୍ତମାନ ମୁଁ ଆସିକି ଟିକେ ଆମ ବାଡ଼ିରେ ହେଇଥିଲା ଦେଶୀ କଦଳୀ ଗୋଟେ ଖାଇଦେଉଛି। ତ ଇଏ ତ ଭିଡ଼ିଓ କରିବାରେ କିଛି ଛାଡ଼ୁନାହାନ୍ତି, ଆଉ କ'ଣ କରିବି ଛାଡ଼। ତ ସିଏ ତାଙ୍କର ଚିକେନ୍ ଥାଳି ଧରି ଧରି ଆସିଲେ ମୋ ଆଗରେ ଖାଇବା ପାଇଁ। ତାଙ୍କୁ ଯେତେ ମନା କରୁଛି, ସିଏ ବାରଣ ଚାରଣ କର, ସିଏ କରୁନାହାନ୍ତି। ତ ଏଠି ଆମର ଜେଜେମା ଚକୁଳି କରୁଛନ୍ତି ଡାଡ଼ିଙ୍କ ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ ସବୁ କାମ ତ ସମସ୍ତେ କରୁଛନ୍ତି, ମୁଁ ଆଉ ଏଠି କ'ଣଟା କରିବି ଦେଖନ୍ତୁ। ମା ପୁରା ସ୍ମାଇଲ୍ ଦେଇ ଦେଇ ଚକୁଳି କରୁଛନ୍ତି। ତ ମୁଁ ଟିକେ ଏଠି ଫୁଲେଇ ହେଇଯାଉଛି, ଆଉ ଗୋଟିଏ ବୋଲି ବୋହୂ ନା। ତ ସବୁ କାମ ସରିଲା ପରେ ମୁଁ ଟିକେ ଉପରକୁ ଆସିଲି, ଦେଖିଲି ତ ଆଈ, ମମି, ଅପା ଏଠି ତାଙ୍କ କାମ ଚଲେଇଛନ୍ତି। ଚାଲିଛି ଆମର ଏଠି ଆଇବ୍ରୋ ଥ୍ରେଡ଼ିଂ। ତ ଦେଖିପାରୁଥିବେ, ଅପା ଆମର ଅଲରାଉଣ୍ଡର, ତ ଏଠି ଚଲେଇଛନ୍ତି ତାଙ୍କର କାମ। ତ ମା ଝିଅଙ୍କର ଟିକେ ଚାଲିଛି ଆଉ ଖୁସି ମଜା। ତ ସେଇଠି ମୁଁ ଟିକେ ଭିଡ଼ିଓ କରିବା ପାଇଁ ଆଉ ଭୁଲିଲିନି, ଭଲ ଭଲ ସର୍ଟ ସବୁ କ୍ଲିପ୍ ନେଇଗଲି। ତ ସେଇଠି ଆମେ ଟିକେ ଦୁଃଖ ସୁଖ ହେଲୁ, ଆଉ ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଯଦି କିଏ ଆଇବ୍ରୋ ଥ୍ରେଡ଼ିଂ ଶିଖିବାର ଅଛି, ତ ଆମ ଅପାଙ୍କଠୁ ଶିଖନ୍ତୁ। ତ ଅପା ଗୋଟେ ନୂଆ ଇୟରିଙ୍ଗସ୍ ଆଉ ଗୋଟେ ଗୋଲ୍ଡ ରିଙ୍ଗ କିଣିଥିଲେ, ତ ମୋତେ ଦେଖିବା ପାଇଁ ଆଣିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କୁହନ୍ତୁ।
ଏଠି ମୋର ହିରୋ ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ। ତେଲ ଶେଷ କରିଦେଇଛି, ସେଥିପାଇଁ ଥୋଇ ଦେଇଛି। ନୂଆ ଗାଡ଼ିଟା ଚଲାଉଛି। ଏଇଟା ଆମ ବାରିପଟ, ଧନିଆ ପତ୍ର ନେବା ପାଇଁ ଆଇଛି। ଏଇଟା ପା। ହୁଁ। ସବୁ ଗଛ ଲାଗିଛି, ଲେମ୍ବୁ, ବାଇଗଣ, ଟମାଟୋ। ଏଇଟା ଆମର ଟମାଟୋ ହେଇଛି କେଡ଼ି କେଡ଼ି, ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଆଉ ତାଙ୍କର ତ ସବୁ ଚିକେନ୍, ଡାଲି, ଭଜା, ଭାତ ହେଇଛି। ତ ମୁଁ ସେଥିପାଇଁ ମୋର ଦହି ପଖାଳ ଆରେଞ୍ଜମେଣ୍ଟ କରିଛି। କାକୁଡ଼ି ନୁହେଁ ତ, ସରି, ଧନିଆ ପତ୍ର, ଆଳୁ, ଟମାଟୋ ସେକା ହେଇଛି ଆଉ ଦହି ପଖାଳ, ମିକ୍ସଚର୍ ମୁଁ ଖାଇବି। ସେ ତାଙ୍କର ଚିକେନ୍, ଭାତ, ଡାଲି, ଅଣ୍ଡା ଭୁଜିଆ ଏଇସବୁ ଖାଉଛନ୍ତି। ତ ମୋର ପୁରା ଭେଜ୍, ତାଙ୍କର ନନଭେଜ୍। ଆଉ ଆଳୁ ଚକଟା, ମିକ୍ସଚର୍।
ଏଇ ପଖାଳ ଖାଇଥିଲେ ଭଲ କରିଦେଲୁନି ପଖାଳ।
ତମେ କାହିଁ ଚିକେନ୍ ଖାଉଛ କି? ତମେ ଯୋଉଦିନ ଆଇଁଷ କରିବ, ମୁଁ ଏମିତି କରିବି। ତମର ଲାଳ।
ତୁ ଆଇଁଷ ଖାଇବାକୁ ମନା କଲା?
ନାଇଁ, ଆଇଁଷ ନ ଖାଅ, ଠାକୁରଙ୍କ ପାଇଁ ତ କିଛି ଗୋଟେ ବାରଣ ଚାରଣ କରିବା କଥା ନା। ହାଲିଆ ହେଇଯାଉଛି। ଏଠି ଖାଉଛନ୍ତି ମୋ ବାବୁନା, ଆଇଁଷ ଖିଆ ବାବୁନା।
ଲାଜ ଲାଗୁଛି।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନେ ଦେଖିଲେ କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛି। Bye bye, tata, love you, Jay Jagannath.